ଏକ୍ସକୁ ବିକିଦେଲେ ଶିଳ୍ପପତି ଏଲନ୍ ମସ୍କ୍। ଦାମ୍ ଜାଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ମସ୍କ? ଏଲନ୍ ମସ୍କ୍, ଯାହାଙ୍କ ଗୋଟିଏ ଗୋଟିଏ ନିଷ୍ପତ୍ତି ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଦିଏ। ଏଲନ୍ ମସ୍କ୍ ଯିଏ ଲାଭ ଦେଖି ନୁହେଁ, କାରବାର ପ୍ରାୟ ନାଁ ପାଇଁ କରନ୍ତି। ଏହା ବି କୁଆଡ଼େ ତାଙ୍କର ପୁରୁଣା ଅଭ୍ୟାସ। ମସ୍କ ତାଙ୍କ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସକୁ ବିକି ଦେଇଛନ୍ତି। ଏହା ଶତ ପ୍ରତିଶତ ସତ। ଆଉ ନୂଆ କମ୍ପାନୀ ମସ୍କଙ୍କଠାରୁ ଏକ୍ସକୁ ପ୍ରାୟ 33 ମିଲିୟନ ଡଲାର, ମାନେ ଭାରତୀୟ ମୁଦ୍ରାରେ ପ୍ରାୟ 28,235 କୋଟି ଟଙ୍କାରେ କିଣି ନେଇଛି। ଆଉ ଏକ୍ସକୁ ବିକି ମସ୍କ ବି ବିନ୍ଦାସ ଅଛନ୍ତି। ତେବେ ମସ୍କଙ୍କ ଠାରୁ ଏକ୍ସକୁ କିଣିଥିବା କମ୍ପାନୀଟି ହେଉଛି ଏକ୍ସଏଆଇ। ଏ କମ୍ପାନୀଟି ମଧ୍ୟ ହେଉଛି ମସ୍କଙ୍କର। ବର୍ତ୍ତମାନ ମସ୍କ ତାଙ୍କ ଏକ୍ସଏଆଇ ସହ ଏକ ଏକ୍ସ ଡିଲ୍ କରିଛନ୍ତି। ଅର୍ଥାତ୍ ଏକ୍ସ ନିଜସ୍ୱ କିଛି ହରାଇ ନାହିଁ। ତେଣୁ ଲୋଗୋ ବି ଆଗକୁ ବଦଳିବାର ଚାନ୍ସ କମ୍। ଏନେଇ ଏଲନ୍ ମସ୍କ ନିଜ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଏକ୍ସ ଏବଂ ଏକ୍ସଏଆଇର ଭବିଷ୍ୟତ ପରସ୍ପର ସହ ଜଡ଼ିତ। ଡେଟା, କମ୍ପ୍ୟୁଟ୍ ଓ ପ୍ରତିଭାକୁ ଏକତ୍ରିତ କରିବାକୁ ଏହା ଏକ ପଦକ୍ଷେପ ମାତ୍ର। ଏକ୍ସର ପହଞ୍ଚ ଏବଂ ଏକ୍ସଏଆଇର ଉନ୍ନତ ଏଆଇ କ୍ଷମତା ମିଳିତ ଭାବେ ସମ୍ଭାବନାର ଉତ୍ସ ହେବ। ଏ କମ୍ପାନୀକୁ ମସ୍କ 2023ରେ ଆରମ୍ଭ କରିଥିଲେ। Bureau report, Jagat 24 News.